ବିଶ୍ୱକପ୍। 12 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରିଲେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା। ଜଗବନ୍ଧୁଙ୍କ ସହ ହେଲା ମୁହାଁମୁହିଁ ଜେରା। ବାହାରିବା ପରେ କହିଲେ, ଇଡି ଅଧିକାରୀ ଯାହା ପଚାରିଛନ୍ତି ସବୁ ତଥ୍ୟ ଦେଇଛି। କୁକୁଡ଼ା ଫାର୍ମରେ ନକଲି ମଦ ପ୍ରସ୍ତୁତି। କଟକ ଟାଙ୍ଗିରେ ବେଆଇନ ମଦ କମ୍ପାନୀକୁ ସିଲ୍ କଲା ତେଲେଙ୍ଗାନା ପୋଲିସ। ଜଣେ ଅଟକ। ପ୍ରସ୍ତୁତ ହେଉଥିଲା ନାମୀ ଦାମୀ ବ୍ରାଣ୍ଡର ନକଲି ମଦ। କୁଆଡ଼େ ଗଲେ ନୟାଗଡ଼ର ନିଖୋଜ ଶିଶୁ ଅମୃତ? ଗୁରୁବାରଠାରୁ ମିଳୁନି ଖୋଜ ଖବର। କୁରାଳଗାଁର ସପ୍ତମ ଶ୍ରେଣୀର ଛାତ୍ର ଗୁରୁବାର ଟ୍ୟୁସନ ଯାଇ ଆଉ ଫେରିନାହିଁ। ଅପହରଣ ସନ୍ଦେହ, ପୋଲିସର ଛାନଭିନ। ପରୀ ଅପହରଣ ହତ୍ୟା ଘଟଣାକୁ ନେଇ ଭୟଭୀତ ଗାଁ ଲୋକେ। ୟୁପିର ଗ୍ରେଟର ନୋଏଡା ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା। 3 ଜଣଙ୍କ ମୃତ୍ୟୁ, 2 ଜଣ ଗୁରୁତର। ଦୁଇଟି ବସ୍ ମଧ୍ୟରେ ହେଲା ଧକ୍କା। ଗୁରୁତର ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି।